ପାରଳାଖେମୁଣ୍ଡି ରଥଯାତ୍ରାରେ ବର୍ଷା ଯୋଗୁଁ ଶ୍ରଦ୍ଧାଳୁଙ୍କ ଭିଡ଼ କମିଛି। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ କମ୍ ରହିଥିବାର ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ପୂର୍ବ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ସାମାନ୍ୟ ଭିଡ଼ କମିଛି। ଅପରପକ୍ଷେ ଗୁଣ୍ଡିଚା ବାଡ଼ି ପରିସରରେ ଥିବା ଆନନ୍ଦ ବଜାରରେ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ବହୁ ଲୋକ ଯାଇ ପ୍ରସାଦ ସେବନ କରୁଥିବାର ଦେଖିବାକୁ ମିଳିଛି। ମୀନା ବଜାର ଗହଳି ମଧ୍ୟ କମ୍ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଗୁଣ୍ଡିଚାବାଡ଼ି ପରିସରରେ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହା ସହ ସହରର ପ୍ରମୁଖ ଛକଗୁଡ଼ିକରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସକାଶେ ବହୁ ପୋଲିସ ମୁତୟନ ହୋଇଛନ୍ତି।